ପିଲେ, ମୋର ପୂର୍ବ କ୍ଲାସ୍ ଗୁଡ଼ିକ ଇଂରାଜୀର ଦେଖିଥିବ, ରିପୋର୍ଟ ରାଇଟିଂ ଗୁଡ଼ିକ ଦେଖିଥିବ, ତୁମକୁ ରିପୋର୍ଟ ବହୁତ ସହଜ ଲାଗିବ। ମୁଁ ବାରମ୍ବାର କୁହେ, ଇଂରାଜୀ ଅତି ସହଜ, ଇଂରାଜୀକୁ ଡର ନାହିଁ। ବହୁତ ପିଲା ଡରୁଛ ଇଂରାଜୀକୁ। କ'ଣ ପାଇଁ ଡରିବ? ଡରକୁ ନିଜର ଆୟତ୍ତରେ ରଖ। ଇଂରାଜୀ ବି ଗୋଟେ ବିଷୟ, ଇଂରାଜୀ ସାହିତ୍ୟ ପରି ଗୋଟେ ବିଷୟ, ହିଷ୍ଟ୍ରି ପରି ଗୋଟେ ବିଷୟ। ମନର ଭୟ ଛାଡ଼ ପିଲେ, ମନର ଭୟ ଇଂରାଜୀ ପ୍ରତି ହେଲା। ମନର ଭୟ ଛାଡ଼ିଲେ ଆଗକୁ ଯିବ, ଆଗକୁ ନିଶ୍ଚିନ୍ତ ଯିବାକୁ ପଡ଼ିବ ତୁମକୁ। ଇଂରାଜୀର ଡର ମୁଁ ଛଡ଼େଇବି ତୁମମାନଙ୍କୁ। ପରୀକ୍ଷା ପୂର୍ବରୁ ମୁଁ କଥା ଦେଉଛି ତୁମକୁ, ଇଂରାଜୀ ପରୀକ୍ଷା ଦେବା ପୂର୍ବରୁ, ହଁ, ପରୀକ୍ଷା ଯେଉଁଦିନ ଦେବାକୁ ଯିବ, ତା ଡର ଛାଡ଼ି ଯାଇଥିବ, ପୁରା ଖୁସିରେ ଯିବ, ହସି ଖୁସି ଇଂରାଜୀରେ 80 ରଖିକି ଆସିବ ପିଲେ, 90 ବି ରଖିକି ଆସିବ। ଭଲସେ ଯିଏ ପଢ଼ିବ 90 ରଖିବ ପିଲେ। ତ ପିଲେ, ତ ଆଜିର କ୍ଲାସ୍ ଗୋଟେ ବଢ଼ିଆ ରିପୋର୍ଟ ଆଣିଛି। ପୂର୍ବ କ୍ଲାସ୍ରେ ମୁଁ ବହୁତ ବଢ଼ିଆ ରିପୋର୍ଟ ଗୋଟେ ଡିସ୍କସନ୍ କରିଛି। ରିପୋର୍ଟ ରାଇଟିଂ ଭିତରେ ପିଲାମାନେ ଟ୍ରି ଆମର ଡିସ୍କସନ୍ ହେଇଛି ପାର୍କ ଉପରେ ଗୋଟେ, ତାପରେ ପିଲେ ୟୋଗା ଡେ ଉପରେ ରିପୋର୍ଟ ରାଇଟିଂ ଡିସ୍କସନ୍ କରିଛେ, ବୁକ୍ ଫେୟାର ଉପରେ ରିପୋର୍ଟ ରାଇଟିଂ ଡିସ୍କସନ୍ କରିଛେ। ହଁ, ଏମିତି ଅନେକ ଗୁଡ଼ିଏ ଆମେ ରିପୋର୍ଟ ଗୁଡ଼ିକ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନ ପିଲାମାନେ ଯାଇ ଦେଖିନେବ। ତ ପିଲାମାନେ, ଆଜିର କ୍ଲାସ୍ରେ ଗୋଟେ ରିପୋର୍ଟ ହେଉଛି ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଉପରେ ହେଲା। ତ ପିଲାମାନେ, ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଉପରେ। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ମନେ ରଖ ପିଲେ, ଡେଲି ତୁମର 4ଟାରୁ ଲାଇଭ୍ କ୍ଲାସ୍ ମୁଁ କରୁଛି। ଆଉ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମାଇ ସିଜିସ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ତ ପିଲାମାନେ ସେମାନେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତ ଜଏନ୍ ହେଇଯିବ ପିଲାମାନେ। ଓକେ, ତ ଫ୍ରିରେ ପିଲେ ବହୁତ ପ୍ରଶ୍ନ ପଚାରୁଛ ମୋତେ କି ସାର୍ ପଇସା ନିଆଯାଉଛି କି? ବହୁତ ପିଲା କମେଣ୍ଟ କରୁଛନ୍ତି ପର୍ସନାଲି। ନା, ପଇସା ନୁହଁ, ତୁମମାନଙ୍କୁ ଫ୍ରି ଏଜୁକେସନ୍ ଫର୍ ଫ୍ରି। ମୁଁ ଶିକ୍ଷା ସମସ୍ତଙ୍କୁ ଦେବି, ଯେତିକି ମୁଁ ଜାଣିଛି ତୁମମାନଙ୍କୁ ସେତିକି ବାଣ୍ଟିବି। ଓକେ, ତ ଆଜିର କ୍ଲାସ୍ ଇଂରାଜୀର ବା +2 ଇଂଲିଶର ରିପୋର୍ଟ ରାଇଟିଂ ଉପରେ। ପିଲାମାନେ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପିଲାମାନଙ୍କ ପାଇଁ ପିଲେ ଗୋଟେ ବଢ଼ିଆ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସିଛି ରିପୋର୍ଟ ରାଇଟିଂର ପିଲାମାନେ, ବୁଝିହେଉଛି ତ ପିଲେ? ତ ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ ପରେ ନୋଟିଫିକେସନ୍ ଅଲ୍ କରିନେବ, କାହିଁକି ନା ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ତୁମ ପାଖକୁ ନୋଟିଫିକେସନ୍ ପଳେଇବ। 7ଟା କ୍ଲାସ୍ ପର୍ ଡେ, 7ଟା କ୍ଲାସ୍ ପିଲେ। ଓକେ ପିଲେ, ଯିବା ଆଲୋଚନା କରିବା 9 ନମ୍ବର ପିଲେ। ଏଇଟା ଥିଲା ତୁମର ପ୍ରଶ୍ନ, ପ୍ରାୟ ପୂର୍ବରୁ 6ଟି କି 7ଟି ଖଣ୍ଡେ ଡିସ୍କସନ୍ କରିସାରିଛି। ପ୍ରଶ୍ନ, write a report on a tree plantation program undertaken by the NSS unit of your college. ସିଏ ପିଲେ, ମୁଁ ବାରମ୍ବାର କହିଛି, ଯେତେବେଳେ ଆମେ ରିପୋର୍ଟ ରାଇଟିଂ ଆଲୋଚନା କରିବା, ପାଷ୍ଟ ଟେନ୍ସରେ ଲେଖିବା। ତ ସେ ପ୍ରଶ୍ନ ପଚାରୁଛି, ରାଇଟ୍ ଏ ରିପୋର୍ଟ, ତୁମେ ଗୋଟେ ରିପୋର୍ଟ ଲେଖିବ କାହା ଉପରେ ନା ବୃକ୍ଷରୋପଣ ଉପରେ, ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଉପରେ। କାହା ଅଣ୍ଡରଟେକିଂରେ ନା ଏନ୍ଏସ୍ଏସ୍ର। ପିଲାମାନେ, ତୁମ ଯେଉଁ ଏନ୍ଏସ୍ଏସ୍ ଅଛି, ସେ ଏନ୍ଏସ୍ଏସ୍ର କ୍ୟାମ୍ପର ଅଣ୍ଡରରେ ତୁମେ ଗୋଟେ ରିପୋର୍ଟ ଲେଖିବ। ପିଲା, ଆଉ ଥରେ ପଢ଼ି ରଖୁଛି ପ୍ରଶ୍ନକୁ, ଆଉ ଥରେ ବୁଝେଇ ଦେଉଛି। ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ। ନିଜର ଡରକୁ ଛଡ଼ାଅ ପିଲାମାନେ, ଇଂରାଜୀର ଡରକୁ ଛାଡ଼ିବ ଆଜି ପିଲେ। ତ ପ୍ରଶ୍ନ ଦେଇଛି, ତୁମେ ତୁମର ଗୋଟେ ଟ୍ରି ପ୍ଲାଣ୍ଟେସନ୍ କଲେଜରେ ପିଲେ, ତୁମ କଲେଜରେ ଗୋଟେ ବୃକ୍ଷରୋପଣର କ୍ୟାମ୍ପ ଆୟୋଜନ କରିଛ, ଚାରା ରୋପଣ ବା ବୃକ୍ଷ ବା ଗଛ ଲଗାଇବାର ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛ। କାହା ଅଧ୍ୟକ୍ଷତାରେ ପିଲେ ନା ଏନ୍ଏସ୍ଏସ୍ ଅଧ୍ୟକ୍ଷତାରେ। ତ ସେତିକି ଉପରେ ଆମେ ଗୋଟେ ରିପୋର୍ଟ ଲେଖେଇବା ବୁଝି। କୌଣସି ନ୍ୟୁଜ୍ ପେପର ଉପରେ ଦେଇନି ଯେହେତୁ ଛପାଇବାକୁ, ଆମେ ଏଡ଼ିଟର ଫେଡ଼ିଟର କିଛି ଲେଖିବାନି। ଯଦି ଦେଇଥାନ୍ତା, ମନେ କରାଯାଉ ତୁମେ ରିପୋର୍ଟର, ତୁମେ ଗୋଟେ ନ୍ୟୁଜ୍ ପେପର ଛପାଇବ, ତାହେଲେ ଆମେ ଏଡ଼ିଟର ଲେଖିଥାନ୍ତେ। ଯେହେତୁ ଆମକୁ କୋଶ୍ଚିନ୍ରେ କୌଣସି ପ୍ରକାର ନ୍ୟୁଜ୍ ପେପର କଥା କହିନାହିଁ, ତ ପିଲାମାନେ ଆମେ କୌଣସି ନ୍ୟୁଜ୍ ପେପର ନା ଲେଖିବେ। ନହେଲେ ବହୁତ ପିଲା ଡାଉଟ୍ ଥିବ, ସାର୍ ତ ସବୁଥିରେ ଆପଣ ଟୁ the editor ଲେଖୁଥିଲେ, ଏଠି କାହିଁ ଲେଖିଲେନି? କାହିଁକି ନା ପ୍ରଶ୍ନରେ ଆମକୁ ଦେଇଛି କି, କୋଶ୍ଚିନ୍ ଆମକୁ ପଚାରିଛି କି ତୁମେ ଜଣେ ରିପୋର୍ଟର ବୋଲି? ନା, ପଚାରିଛି ତୁମେ ଗୋଟେ ରିପୋର୍ଟ ଲେଖ, ଗୋଟେ ମାନେ କ'ଣ ଗୋଟେ ଡାଟା ଦିଅ ଆମକୁ ଯେ ତୁମ କଲେଜରେ ଏନ୍ଏସ୍ଏସ୍ ଅଧ୍ୟକ୍ଷତାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲ, ତାରି ଉପରେ ଗୋଟେ ରିପୋର୍ଟ ଲେଖିବ ତୁମ କଲେଜର। ତ ଆରମ୍ଭ କରିବା। ଯେମିତି ସବୁଥର କହିଛି, ଗୋଟେ ଟାଇଟେଲ୍। ଟାଇଟେଲ୍ ପିଲାମାନେ ହେଉଛି 1 ମାର୍କ, ଷ୍ଟ୍ରେଟ୍ 1 ମାର୍କ ହେଉଛି title. Tree plantation on the college campus ନ ଲେଖିପାରିବ ପିଲେ, tree plantation program undertaken by the NSS ଏମିତି ଲେଖିପାରିବ। ଆମେ ଲେଖିଲେ ବୃକ୍ଷରୋପଣ ହେଉଛି ଆମ କଲେଜର କ୍ୟାମ୍ପସ୍, କଲେଜର ପରିସର ମଧ୍ୟରେ। ତ ରିପୋର୍ଟକୁ ଯିବା। ବୁଝିଗଲା ପିଲେ? ଯେତିକି ପଢ଼େଇଲି, ଯେତିକି ତୁମକୁ କହିଲି ଫାର୍ଷ୍ଟରୁ, ଯଦି ସମସ୍ତଙ୍କର ଡାଉଟ୍ କ୍ଲିୟର ରହିଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ପିଲାମାନେ। ଆଉ ପିଲାମାନେ, ଜରୁରୀ ସେୟାର କର ସାଙ୍ଗସାଥିମାନଙ୍କୁ, ସାଙ୍ଗସାଥି କୁହ ଯୋଡ଼ି ହେବା ପାଇଁ। ପିଲାମାନେ ସମସ୍ତଙ୍କୁ ମୁଁ କିଏ।
ମୋତେ ଟିକେ ହେଲ୍ପ କର ପିଲାମାନେ, ରିକ୍ୱେଷ୍ଟ କରୁଛି, ହେଲ୍ପ ସାହାଯ୍ୟ ତୁମର ଦରକାର ପିଲେ। ବହୁତ ପରିଶ୍ରମ କରୁଛି, କିନ୍ତୁ କିଛି ପିଲେ ତୁମମାନେ ସପୋର୍ଟ କର ମୋତେ। ବହୁତ ପିଲା ସପୋର୍ଟ କରୁଛ, ତ ସମସ୍ତଙ୍କୁ ଧନ୍ୟବାଦ। ଏମିତି ନାହିଁ ଯେ ପିଲାମାନେ ମୋତେ ସପୋର୍ଟ କରୁନ, ବହୁତ କରୁଛ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଟିକେ ପିଲେ ଦରକାର, ସାଙ୍ଗସାଥି କୁହ ଯୋଡ଼ି ହେବା ପାଇଁ, କାହିଁକିନା ଏତେ ପରିଶ୍ରମ ହେଉଛି, କିଛି ଫଳ ମିଳୁନି ପିଲେ। ତମେ ଜାଣିଥିବ ପିଲାମାନେ, କିଛି କିଛି ପାଇବାକୁ ଦରକାର ଆମକୁ। ତୁମର 4 ଘଣ୍ଟା 7 ଘଣ୍ଟା କ୍ଲାସେସ୍ କରୁଛି, ତ କିଛି ମିଳିବା ଦରକାର। କିଛି ହିଁ ମିଳିନି ଏପର୍ଯ୍ୟନ୍ତ ମୋତେ। ତ ତୁମର କ୍ଲାସ୍ ବି କରୁଛି ପିଲେ, କିନ୍ତୁ ତୁମେମାନେ ଏତେ ସପୋର୍ଟ କରିବ, ବହୁତ ଖୁସି ଲାଗିବ ମୋତେ, ହେଲା। ଦେଖ ତ, ରିପୋର୍ଟ କତିକି ଯିବା, ରିପୋର୍ଟ ଲେଖିବା। Tree plantation was carried out on the occasion of Gandhi Jayanti today, that is on, ଏଇଟା I ମାନେ ପିଲେ that is ହେଲା। ଯେଉଁ tree plantation was carried out on the occasion, ଆମେ ଯେଉଁ ବୃକ୍ଷରୋପଣ ପ୍ରୋଗ୍ରାମଟି କରିଥିଲୁ ବା ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମଟି ଥିଲା, ସେ ଗୋଟେ ସ୍ୱତନ୍ତ୍ର ଅକେଜନ୍, ସ୍ୱତନ୍ତ୍ର ମୁହୂର୍ତ୍ତରେ ଆରମ୍ଭ କରିଥିଲୁ। କେଉଁଦିନ ନା ଗାନ୍ଧୀ ଜୟନ୍ତୀ, ଯେଉଁଟାକି ଟୁଡେ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ପିଲା, ଆଜି ଡେଟ୍ ନୁହଁ, ଯେଉଁଟା ଲେଖା ହେଇଛି ମୁଁ ସେଇଟା ପଚାରୁଛି, କହୁଛି ହେଲା। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, that is 2nd October. ବୁଝିହେଉଛି ପିଲେ? ଆମେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆମ କଲେଜର କ୍ୟାମ୍ପସରେ ଏନ୍ଏସ୍ଏସ୍ର ଅଧ୍ୟକ୍ଷତାରେ କରିଥିଲୁ, ସେଇଟା ହେଉଛି ଗୋଟେ ସ୍ପେଶିଆଲ ଅକେଜନ୍, ଗୋଟେ ବଢ଼ିଆ ଦିନରେ, ଗୋଟେ ବଢ଼ିଆ ମୁହୂର୍ତ୍ତରେ କରିଥିଲୁ, ଯେଉଁଟାକି ପିଲେ ଥିଲା ଗାନ୍ଧୀ ଜୟନ୍ତୀଙ୍କର 2nd ଅକ୍ଟୋବରରେ। ଓକେ, 2022, in the presence of the principal Doctor S Mohanty. ହଁ, 2022ରେ ସେଇଟା କରିଥିଲୁ। କାହା ଅଧ୍ୟକ୍ଷତାରେ, କାହା ଉପସ୍ଥିତିରେ ନା the principal of S Mohanty, ଆମର ଯିଏ ଥିଲେ ପ୍ରିନ୍ସିପାଲ ଥିଲେ, ଅଧ୍ୟକ୍ଷ, ତାଙ୍କର ଅଧ୍ୟକ୍ଷତାରେ ଆମେ ଏଇ କ'ଣ କରିଥିଲୁ ନା ଏ ଯେଉଁ କଲେଜରେ, ଅଫ୍ the college campus ଏନ୍ଏସ୍ରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲୁ। The tree were planted on the upcoming orchard. ଯେଉଁ ଗଛ ଗୁଡ଼ିକ କ'ଣ ହେଇଥିଲା, ଯେଉଁ ପ୍ଲାଣ୍ଟେଡ଼ ହେଇଥିଲା, ଯେଉଁଠୁ ଆମର ଗଛ ଚାରା ଲାଗେ, ସେଠୁ ଆମେ ଆଣିଥିଲୁ। Being developed under the agency of botany department. ଆଉ ଯେଉଁ ବଟାନି ଅଛି, ପିଲାମାନେ ଜାଣିଥିବ, ବଟାନିରେ ବୃକ୍ଷଲତା ଉପରେ ଅଧିକ ପଢ଼ାଯାଇଥାଏ, ଜୀବମାନଙ୍କ ଉପରେ। ତ ସେଇ କଥା କୁହାଯାଇଛି, ଏଇ ଯେଉଁ ଆମେ ଗଛ ଚାରା ଗୁଡ଼ିକ ଆଣିଥିଲୁ, ହଁ, ସେଗୁଡ଼ିକ କେଉଁଠି ନା ଅର୍ଚାର୍ଡ଼, ଯେଉଁ ଗଛ ଚାରା ଥିଲା ସେଠୁ ଆଣିଥିଲୁ। ଯିଏକି କାହାକୁ ଯତ୍ନ କରୁଥିଲେ, କିଏ ତାକୁ ଯତ୍ନ ରଖିଥିଲେ ନା ବଟାନି ଡିପାର୍ଟମେଣ୍ଟର ସାଇନ୍ସ ବ୍ଲକ୍ ଯେଉଁ ଥିଲା ବଟାନି ଡିପାର୍ଟମେଣ୍ଟର, ସେଇମାନେ ଚାରା ଗଛକୁ ଯତ୍ନରେ ରଖିଥିଲେ, ତାଙ୍କରି କତିରୁ ଆମେ ଆଣିଥିଲୁ। The principal symbolically planted the first mango sapling and water. କ'ଣ ହେଇଛି, ଯେତେବେଳେ ବୃକ୍ଷରୋପଣ ଆରମ୍ଭ ହେଲା, ଆଉ କ'ଣ ପ୍ରିନ୍ସିପାଲ ସବୁ ତ ଗଛ ପିଲାମାନେ ଗଛ ଲଗାନ୍ତିନି, ତ ଗୋଟେ ଗଛକୁ, ମ୍ୟାଙ୍ଗୋ ଗଛକୁ, ଆମ୍ବ ଗଛକୁ ପ୍ରିନ୍ସିପାଲ କ'ଣ କରିଥିଲେ, ଯେଉଁ ଗତ ଖୋଳା ହେଇଥିଲା, ସେ ଗାତ ଖୋଳାଇ ସାପ୍ଲିଂ କରିଦେଇଥିଲେ, ମାନେ ଗଛଟି ଲଗେଇ ମାଟିଟି ଦେଇ ଦେଇଥିଲେ, ତା ସହିତ ପାଣି ଦେଇଥିଲେ। ଗୋଟେ ମାନେ କ'ଣ ଉଦ୍ଘାଟନ କରିଥିଲେ ପ୍ରିନ୍ସିପାଲ। କ'ଣ ନା ଗୋଟେ ଗଛକୁ ଲଗାଇକି ସିମ୍ବଲିକାଲି ପ୍ରିନ୍ସିପାଲ ଏ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମକୁ ଆମର ଉଦ୍ଘାଟନ କରିଥିଲେ। It holes had already been dug out in three row with distance of the mandatory about 10 feet. ଆଗରୁ ଏ ଗାତ ଗୁଡ଼ିକ ଖୋଲା ହେଇଥିଲା ତିନିଟା ଗାରରେ ପିଲେ, ତିନିଟା ଲାଇନ୍ରେ, ଆଉ ପ୍ରତ୍ୟେକ ଗଛର ଗୋଟେ ଗୋଟେ 10 ଫୁଟର ଡିଷ୍ଟାନ୍ସ ଥିଲା, କାହିଁକିନା ଗଛ ବଢ଼ିବ। ତ ଆଗରୁ ଏସବୁ ଗାତ ଗୁଡ଼ିକ ଖୋଳା ହେଇଥିଲା, ଯେଉଁଟାକି ତିନିଟା ରୋରେ, ତିନିଟା ଧାଡ଼ିରେ ଖୋଳା ହେଇଥିଲା, ଆଉ 10 ଫୁଟ ଥିଲା ଯେଉଁ ଗୋଟେ ଗଛର ଆଉ ଗୋଟେ ଗଛ ବା ଗୋଟେ ଗାତର ଆଉ ଗୋଟେ ଗାତର ଇଚ୍ର ଡିଫରେନ୍ସ ଥିଲା। In each row only four sapling were to be planted. ପ୍ରତ୍ୟେକ ଗାରରେ ବା ପ୍ରତ୍ୟେକ ଯେଉଁ ଧାଡ଼ିରେ ଖୋଳା ହେଇଥିଲା ଗାତ, ମାତ୍ର ଚାରୋଟି ଗଛ ଲାଗିପାରିବ। Students always as well as staff members soon followed the principal in planting the sapling and water them. ଯେତେବେଳେ ପ୍ରିନ୍ସିପାଲ, ଆମର ଅଧ୍ୟକ୍ଷ ଯେତେବେଳେ ଗଛଟି ଲଗାଇଥିଲେ, ତାପରେ ଷ୍ଟୁଡେଣ୍ଟସ୍ ମାନେ ଆଉ ଷ୍ଟାଫ୍ ମାନେ ତାଙ୍କର ଦେଖିକି ତାଙ୍କୁ ଆମେ ଫଲୋ କରିକି ସେଇଭଳି ଆମେ ଗଛ ଲଗାଇଥିଲୁ, ମାଟି ଦେଇଥିଲୁ ଏବଂ ପାଣି ଦେଇଥିଲୁ। Each sapling was then identified with a placard, sorry, placard by its side. ପ୍ରତ୍ୟେକ ଗୁଡ଼ିକ ଯେଉଁ ଧାଡ଼ି ଗୁଡ଼ିକ ଗୋଟେ ଗୋଟେ ନାଁରେ ପରିଚିତ ଥିଲା। Giving the name of the purpose, sorry, giving the name of the person who planted. ସେଇ ନାଁ ଗୁଡ଼ିକ ପିଲାମାନେ, ଯିଏ ଯିଏ ଗଛ ଗୁଡ଼ିକ ଲଗାଇଥିଲେ ତାଙ୍କରି ନାଁରେ ସେଇ ରୋ ଗୁଡ଼ିକ ଥିଲା ପିଲେ। These person are too responsible for nurturing the plants. ସେଇ ଲୋକମାନେ ଯେଉଁ ବଟାନି ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇଥିଲା, ସେମାନେ ଗଛ ଚାରା ଲଗାଇଲା ବେଳେ ବହୁତ ରେସ୍ପନ୍ସିବୁଲ୍ ଥିଲେ। ବହୁତ କ'ଣ ଧୈର୍ଯ୍ୟର ସହ, ବହୁତ ଯତ୍ନର ସହିତ, ବହୁତ ଦାୟିତ୍ୱର ସହିତ ସେମାନେ କ'ଣ କରିଥିଲେ, ସେଇ ଗଛ ଗୁଡ଼ିକୁ ଯେଉଁଗୁଡ଼ା ଲଗେଇଲୁ ଆମେ ତାଙ୍କ କତିରୁ ଆଣିକି, ସେମାନେ 2 ବର୍ଷ କରି ତାଙ୍କୁ ଜଗିଥିଲେ। After this, the principal gave a brief talk. ଏହାପରେ ଗଛ ଲାଗି ସାରିଲା ପରେ ପ୍ରିନ୍ସିପାଲ ଗୋଟେ ମହତ୍ତ୍ୱ କଥା କହିଥିଲେ on the importance of greening the environment. ଆମ ସବୁଜ କରିବାରେ ଯେଉଁ କ'ଣ ଏନଭାରମେଣ୍ଟକୁ, ଆମର ଯେଉଁ ଚାରିପାଖକୁ, ପରିବେଶକୁ ସବୁଜ କରିବାରର ଯେଉଁ ଜିନିଷଟା କହିଥିଲେ, ଯେଉଁ ବଢ଼ିଆ କଥାଟି ଥରେ କହିଥିଲେ ପିଲାମାନେ। Followed up by continuous nurturing. With this the plantation, the program came to end. ଏଇଭଳି ପ୍ରକାରରେ ଆମର ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଏଣ୍ଡ ହେଇଥିଲା। ସାହିଲ ନାୟକ, NSS, Deogarh college. ପିଲା ଗୋଟେ ନାଁ ଲେଖିଦେବ କଲେଜର। ଆଉ ଥରେ କହିଦେଉଛି ଓଡ଼ିଆରେ ପିଲାମାନେ, ପ୍ରଶ୍ନ ଥିଲା ତୁମ କଲେଜର ଏନ୍ଏସ୍ଏସ୍ର ଅଧ୍ୟକ୍ଷତାରେ, ପିଲେ, ପ୍ରଶ୍ନ ଥିଲା ତୁମ କଲେଜର NSS ଅଧ୍ୟକ୍ଷତାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟ ଆୟୋଜନ କରାଯାଇଛି। ତ ରିପୋର୍ଟ ଯେମିତି ଲେଖେ, ଏଠି ଦେଇଥିଲା କୌଣସି ନ୍ୟୁଜ୍ ପେପରକୁ ଦେଇନି ବୋଲି ପିଲେ ଆମେ ଟୁ the editor ଲେଖିଲେନି, ତ ଡାଇରେକ୍ଟ ଗୋଟେ ସବଜେକ୍ଟ ନା ଲେଖିଲେ, ତାପରେ ରିପୋର୍ଟ ଲେଖିଲେ। ଟ୍ରି ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଗୋଟେ ସ୍ପେଶିଆଲ ଅକେଜନ୍ ଯଥା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ତାଠୁ ଆଉ ବଡ଼ ଦିନ ନାହିଁ, ଜାତିର ପିତାଙ୍କର ଜନ୍ମଦିନ। ସେ ଜାତିର ପିତାଙ୍କ ଜନ୍ମଦିନରେ 2022ରେ ଆମେ କ'ଣ କରିଥିଲୁ ନା ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ, ଯିଏକି ଏସ୍ ମହାନ୍ତି ଆମ ପ୍ରିନ୍ସିପାଲ, ତାଙ୍କ ଅଧ୍ୟକ୍ଷତା ଏବଂ ଷ୍ଟାଫ୍ମାନଙ୍କର ମେମ୍ବରମାନଙ୍କ ସହିତ ମିଶିକି ଆମେ କ'ଣ କରିଥିଲୁ ନା ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆମ କଲେଜରେ ଆରମ୍ଭ କରିଥିଲୁ। The tree were planted, ସେ ଗଛ ଗୁଡ଼ିକ ଆମେ ଯାହା କତରୁ ଆଣିଥିଲୁ, ଯେଉଁଠି ଗଛ ବନୀକରଣ କରାଯାଏ, ଯେଉଁଠି ଗଛ ଚାରା ହୁଏ, ତାଙ୍କରି କତରୁ ଆଣିଥିଲୁ, ଯିଏକି ବଟାନି ଡିପାର୍ଟମେଣ୍ଟର ଏଜେନ୍ସି ମାନେ ଥିଲେ। ସେମାନେ ସେଇ ଗଛ ଗୁଡ଼ିକୁ କ'ଣ କରୁଥିଲେ? ଭାରି ଯତ୍ନର ସହକାରେ ବଢ଼େଇଥିଲେ ଚାରା ଗୁଡ଼ିକୁ। ଦ ପ୍ରିନ୍ସିପାଲ, ଆମର ଯେଉଁ ପ୍ରଥମ ପ୍ରିନ୍ସିପାଲ ଥିଲେ, ସେ ସିମ୍ବଲିକାଲି ପ୍ରିନ୍ସିପାଲ କ'ଣ କରିଥିଲେ ନା ଗଛ ଯେଉଁ ପ୍ରୋଗ୍ରାମ ଥିଲା, ବୃକ୍ଷରୋପଣ ପ୍ରୋଗ୍ରାମର ସିମ୍ବଲିକାଲି ଉଦ୍ଘାଟନ କରିଦେଇଥିଲେ। ଆଉ ପ୍ରଥମେ ସେ ଗୋଟେ ମାଙ୍ଗ ଗଛକୁ ଲଗେଇକି ଗୋଟେ ଗାତରେ ମାଟି ଦେଇ ପାଣି ଦେଇ ଦେଇଥିଲେ। ତାଫଳରେ ଆମେମାନେ କ'ଣ କରିଥିଲୁ? ତାଙ୍କର ଅନୁସାରେ ଆମେ ଫଲୋ କରୁଥିଲୁ। ଯେଉଁ ଗଛ ଲାଗିବ ତିନୋଟି ଧାଡ଼ିରେ, ରୋରେ ପୁରା ସିଧାରେ ତିନୋଟି ଧାଡ଼ି ହେଇଥିଲା। ପ୍ରତ୍ୟେକ ଗାତକୁ ପ୍ରତ୍ୟେକ ଗାତ 10 ଫୁଟର ଡିଷ୍ଟାନ୍ସ ଥିଲା। ଓକେ, ପ୍ରତ୍ୟେକ ରୋକୁ ଆଉ ଆମେ ସମସ୍ତେ ପ୍ରିନ୍ସିପାଲ ଭଳି, ପ୍ରିନ୍ସିପାଲ ଯେମିତି ଆମର କରିଥିଲେ, ଆମେ ଅଧ୍ୟକ୍ଷ ଏବଂ ପିଲାମାନେ ସେଇଭଳି ଗଛ ଆମେ ଲଗେଇଥିଲୁ। ଶେଷରେ ଗଛ ଲାଗି ସାରିଲା ପରେ ପିଲାମାନେ, ଦାୟିତ୍ୱ ଦିଆହେଇଥିଲା ବଟାନି ଡିପାର୍ଟମେଣ୍ଟକୁ, ଯେଉଁମାନେ କି 2 ବର୍ଷ ତାଙ୍କୁ ଯତ୍ନର ସହକାରେ ଦେଖିବେ ବୋଲି। ଏତେ ସବୁ ସରିଲା ପରେ, ରେସ୍ପନ୍ସିବିଲିଟି କାର୍ଯ୍ୟ ସରିଲା ପରେ ପିଲାମାନେ, ପ୍ରିନ୍ସିପାଲ ଗୋଟେ ବଢ଼ିଆ ମହତ୍ତ୍ୱ କଥା କହିଥିଲେ, ବଢ଼ିଆ ଶବ୍ଦଟି କହିଥିଲେ। କ'ଣ ନା ଗ୍ରିନିଂ ଏନଭାରମେଣ୍ଟ, ସବୁଜ ଆମର ଯେଉଁ ପରିବେଶ ସବୁଜର କେତେ ଫାଇଦା ଆମର ଥାଏ, ସେହିପରି ଗୋଟେ ଦେଇଥିଲେ। ଏଇ ଶେଷରେ, ଶେଷ ପ୍ରିନ୍ସିପାଲଙ୍କର ଭଏସ୍ ପରେ ବା ପ୍ରିନ୍ସିପାଲଙ୍କର ସ୍ପିଚ୍ ପରେ ମୋ ପ୍ରୋଗ୍ରାମଟି ଏଇଠି ଏଣ୍ଡ ହେଇଥିଲା ପିଲାମାନେ। ଓକେ, ତ ପିଲା, ଇଏ ଥିଲା ତୁମର ଗୋଟେ ବଢ଼ିଆ report, selection report writing, tree plantation ଉପରେ ଗୋଟେ ରିପୋର୍ଟ ରାଇଟିଂ ଥିଲା ପିଲାମାନେ। 2023 ବୋର୍ଡ଼ରେ ଦେବାକୁ ଯାଉଥିବା ପରୀକ୍ଷା ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପିଲାମାନଙ୍କର ଇଏ ଗୋଟେ ସିଲେକ୍ସନ୍ ପ୍ରଶ୍ନ, ସିଲେକ୍ଟେଡ଼ କୋଶ୍ଚିନ୍, 10 ମାର୍କର। ପିଲେ, ମନେକର 10 ମାର୍କର ରିପୋର୍ଟ ରାଇଟିଂ ପଡ଼ିବ। ଯଦି ବି କୌଣସି ପିଲାର ରିପୋର୍ଟ ଡାଉଟ୍ ଅଛି, ମୋତେ ନିଶ୍ଚିତ ପଚାରିବ। କେଉଁ ଲାଇନ୍, କେଉଁ ୱାର୍ଡ଼ ଡାଉଟ୍ ଅଛି, ତାହେଲେ ମୁଁ ତାକୁ ନିଶ୍ଚିତ କ୍ଲିୟର କରିଦେବି। ପିଲାମାନେ, ଯଦି ପିଲେ କ୍ଲାସ୍ ଭଲ ଲାଗିଲା, ରିପୋର୍ଟ ଭଲ ଲାଗିଲା, ଏମିତି ଯଦି ଡେଲି ତୁମର କ୍ଲାସେସ୍ ହେଉଛି, ତୁମମାନେ ଜଏନ୍ ହୁଅ। ଆଉ କେଉଁ କେଉଁ କ୍ଲାସ୍ ଦରକାର, ତୁମମାନେ ମୋତେ କମେଣ୍ଟ କରି କୁହ, ତାହେଲେ ମୁଁ ତୁମକୁ ନିଶ୍ଚିତ ଆଣିଦେବି। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ନୂଆ ଆସୁଛନ୍ତି। ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆଉ ପିଲାମାନେ ଟିକେ ସପୋର୍ଟ କର। ଓକେ, ଜୟ ହିନ୍ଦ।